ବର୍ତ୍ତମାନ ଠାକୁର ପୂଜା ସାରିକି ଆସିଲି। ଯେହେତୁ ଆଜି ଆମର ଅରାନ୍ଧିଆ ଚୁଲି ପୂଜା, ବର୍ତ୍ତମାନ ଚୁଲି ତ ଲାଗିବନି। ଆଉ ଟିକେ ଯିବି ଚା ବନେଇବାକୁ, ସେ ଦେଇଙ୍କ ଘରକୁ ନେଇକି ଯିବି କ୍ଷୀର, ତାଙ୍କ ଗ୍ୟାସ୍ରେ ଚା ବନେଇକି ଆଣିବେ। ଆଉ ଏପଟେ ସବୁ ସଜା ଦେଇଗଲି, ଚାଉଳ ଟିକେ ଶୁଖେଇଛି, ତାକୁ ଆସିଲେ ଗ୍ରାଇଣ୍ଡିଙ୍ଗ କରି ଚୁନା କରିବି ଆଉ ଝୁଟି ଦେବି। ଯେହେତୁ ନାଗ ନାଗୁଣୀ ତିଆରି ହେବ ଆଉ ଚୁନା ଆମର ଦରକାର, ଆଉ ତା ପାଇଁ ଚାଉଳ ତ ଶୁଖେଇଦେଲି। ଆଉ ସବୁ ଜିନିଷ ମୁଁ ସଜେଇ ଦେଇକି ରଖିଛି। ସାନ ବୋଉ ଆସିଲେ ତାଙ୍କ ଘରେ ପୂଜା କରିକି ଆସିଲେ ଆମ ଘରେ ପୂଜା କରିବେ। ମୋ ସବୁ ଜିନିଷ ରଖିକି ଗଲି, ଆଉ ସିଏ ଆସିଲେ ସାନ ବୋଉ ପୂଜା କରିବେ। ଆଉ ନାଗ ନାଗୁଣୀ ପାଇଁ ଚୁନା ଟିକେ ଏପଟେ ମୁଁ ବନେଇଦେଲି, ଆଉ ଏଇଟା ଝୁଟି ପାଣି ଟିକେ ମୁଁ ଦେବି ଝୁଟି, ଆଉ ଚୁଲି ପାଖରେ ବି ଦିଆହେବ, ସବୁ ଝୁଟି ଦିଆଯିବ। ସେଠୁ ପୂଜା କରିଦେଇକି ଆସିଲେ।
ଆଗେ ଏଠି ହବ।
ହଁ, ସାନ ବୋଉ ଆସିଲେ ପୂଜା କରିବେ। ଆଉ ବାପା କହିଥିନି ଶାନ୍ତି ମାଙ୍କୁ।
ଲାଗୁଛି ତ କାକୁଡ଼ି ପତ୍ର ନୁହେଁ।
କଖାରୁ ପତ୍ର ବା ମୁଁ କହିଥିଲି, କଖାରୁ ପତ୍ର ଆଣିବ।
କଖାରୁ ପତ୍ର ଦିଅନ୍ତି।
କହୁଥିଲେ ପା କଖାରୁ ପତ୍ର ନା କ'ଣ, ନା କଖାରୁ ଫୁଲ, ଏ କାକୁଡ଼ି ପତ୍ର କି କ'ଣ ମୁଁ ଜାଣିନାହିଁ। ଏଇ ଝୋଟି, ଏଇଟା ସିନ୍ଦୁର।
କେତେ ଶୀଘ୍ର କାମ ସାରିମି। କୁକୁଡ଼ା ମାକୁଡ଼ା ଧନ୍ଦା। କଳସ ବସେ।
ଲାଗିଲା ହାତ। ଧୂପ ଷ୍ଟାଣ୍ଡଟା ଆଣିଲା। ଏଇଟା ସିନ୍ଦୁର, ସେଇ ଡବାଟା। ସ୍କୁଲ ଯିବୁନି? ଘରେ ରହିକି ଯାହା ତ ପାଠ ପଢୁଛ, ସ୍କୁଲ ଯିବୁନି? ଆଜି ଆମର କ'ଣ ହଉଛି କି? ନା, ସେମିତି ଫାଲତୁ କଥା କହିବୁନି। ସେ ତ ପାଠ ନ ପଢ।
ଆଜି ବା ଏଟା ମାନେ ଆଜି କଣ ଦିଦିଙ୍କୁ କହିବ ନା ଖାଲି ଛୋଟଟା ପଠାଇଦେବେ? ହଁ, କହିବୁ ଟିକେ।
କ'ଣ କରିବୁ ଖେଳ ଛୋଟ? ଯିବୁ ଯିବୁ, ନହେଲେ ନାହିଁ। ଆଉ ପୁଣି ଖେଳ ଛୋଟ।
ନା, ପଢା।
ନା, ତୁ କହିବୁ।
କୃଷ୍ଣ, ମୁଁ ଟିଫିନ୍ ଦେବି।
ମୁଁ ବି ଏଇଟା ନେଇଯାଉଛି ଟିଫିନ୍।
ଯାହା ନଉଛୁ ନେଇଯା।
ଏତେ କ'ଣ କରିବା?
ସେଇ ତାଟିଆ ନେଇଯାଆନ୍ତୁ।
ଏଇଟା କ'ଣ?
ସେ ଯେଉଁ ନାଗ ନାଗୁଣୀ ତିଆରି ହବ। ପାଣି ହେଇଗଲା, ଆଉ ଟିକେ ନିଅନ୍ତୁ।
ଏଇଟା କଣ ହେଲା?
ନାଗ ନାଗୁଣୀ ତିଆରି ହବ ଚୁନାରେ। ମୁଁ କହିଲି ବାଟିଲେ ସେଟା ପାଣି ହେଇଯାଉଛି ନା, ମୁଁ ତ ଚୁନା ବନେଇଥିଲି।
ଚନ୍ଦନ ଟିକେ ନାହିଁ, ଚନ୍ଦନ ଟିକେ ନାହିଁ ତ।
ହଁ, ଚନ୍ଦନ ନେଇବା। ଟିକେ ପାଣି ପକେଇ।
ଏଇ ଚନ୍ଦନକୁ କରିଦେବା।
ହୁଁ, ମୁଁ ସେ ତ ଏବେ ହିଁ ପୂଜା କରିଥିଲି, ମୁଁ କହିଲି ଆଉ ସେ କାଠଟା କାହିଁ ନେବି, ତ ଅଛି ନେଇଯା।
ଟିକେ ପାଣି ହାତରେ ନେଇ। ବାବାରେ, ଆମର କି ଫୁଲ କ'ଣ ତ ଖାଇବା ସବୁଠୁ ଆଜି ଅସୁବିଧା ମୋତେ।
ମୁଁ ଯାଉଛି ଗାଧେଇବି।
ଯା, ଦୁଇଟା ବନେଇକି ଏଇଠିକି ରଖିବେ, ତାପରେ ସଜେଇ ସାରିଲା ପରେ।
ସେ ଏଇ ପତର ଦବା ନା, ସେଠି ଗୋଟେ ରଖିଥିଲି ଦୋକାନ। ଯେତେ ହେଲେ ସେ ହେଉଛି ବାକି ପଡ଼ିବେ।
ସିନ୍ଦୁର ଡବାଟା ଧନ ଖୋଲିଲ କଣ ଅଛି ନା? ଅଛି ଅଛି। ଏଇ ଯୋଉ ନାଗ ନାଗୁଣୀ କ'ଣ ପାଇଁ ତିଆରି ହେଉଛି?
ତାର କ'ଣ କି ସେ ତାର ପୂର୍ବପୁରୁଷ ତ କରୁଛନ୍ତି, ନାଗ ଦେବତାକୁ ପୂଜା କରୁଛନ୍ତି। ପୂର୍ବପୁରୁଷ ତ ଏଇଟା କରୁଛନ୍ତି, ଆମର ଚାଲିଛି ସେଇଟା ଆଉ।
ଥାଉ, ସେ ଚୁନା ଲାଗିନି, ସେଟା ରଖିଦେ ସେଠି।
ନାଗଟା ବେଶୀ ବଢ଼ିଆ ଦେଖାଯାଉଛି। ନାଗ।
ନାଇଁ ପାପୁଲି ଧରିଲୁ। ମୁଁ ଶଙ୍ଖ ମାରେ ନାଇଁ। ମୁଁ ଆସିବି ଶଙ୍ଖଟା। ସେଟାର ଭାତ ଅଛି।
ପାଟି ଫୁଲ।
ଆମର ଏଇ ପ୍ୟାକେଟ୍ କ୍ଷୀର ଆସୁଛି, ପ୍ୟାକେଟ୍ କ୍ଷୀର ସେଟା ଦିଆଯାଏନି, ଓମଫେଡ଼ କ୍ଷୀର।
ଟିଫିନ୍ ସେ ଯୋଉ ଲିଟିଲ୍ ହାର୍ଟସଟା, ସେ ପ୍ୟାକେଟଟା ମୁଁ ନେଇଯିବି।
ହଉ ଯା, ନେଇଯା। ଭାତ ନେଇଯାଉନୁ, ପଖାଳ ଭାତ।
ଆମ ଝିଅଟାର ଗୋଡ଼ ଗୁଡ଼ା ସବୁ ସକାଳୁ ଯାଇକି ତାକୁ ଏରମ ତେଲ ମାରିକି ଏରମ ସରେଇଲାର ଯାଇକି ଉଠୁଛି। ପୁଅଟା ବି ସେର 3 ଦିନ ହେଲା।
ନା, ଅଛି ବା, ତାକୁ କହିଲି। ହଁ, ମୁଁ ଯାଉଛି।
ମୁଁ ସେ ଲିଟିଲ୍ ହାର୍ଟସଟା ନେଇଯାଉଛି, ମୋତେ ସେ କଡ଼କଡ଼ିଆ।
ହଁ, ଯାଉଛି।
ଏଇ ପତ୍ର ମୁଁ ବା କାକୁଡ଼ି ପତ୍ର ସେଠି ରଖିକି ଆଇଛି। କାକୁଡ଼ି ପତ୍ର ରଖିକି ଆସିଛି। ଯିବୁ
ସରିଲା। ଆଉ ଛୁଆ ତ ସେମାନେ ସାହିରେ ନାହାନ୍ତି, ଜମାରୁ ଚାରି ପାଞ୍ଚଟା ଛୁଆ ଅଛନ୍ତି। ଆଉ ଦୁଇ ଜଣ ଆସିଛନ୍ତି, ଦୁଇ ଭଉଣୀ ଆସିଛନ୍ତି, ଆମ କ୍ରିଷ୍ଣା, ପାପାଲି। ଆଉ ସେମାନେ ଏବେ ଖାଇବେ, ଖାଇକି ଯେହେତୁ ସ୍କୁଲ ଯିବେ। ଆଉ ଦୀପାଲି କହୁଛି, ମାଇଁ, ମୋର ଆଗ ଟିକେ ଭିଡ଼ିଓ କର। ସେ ଖାଉ ଖଟା ତରକାରୀ, ଶାଗ ଭଜା। କେମିତି ଲାଗୁଛି ଲୋ ଦୀପାଲି, ଅରାନ୍ଧିଆ ଚୁଲି ପୂଜା? ଖାଇଦିଅ, ଖାଇଦିଅ। ଭାତ ଖାଆନ୍ତି ବା, ତାପରେ ଶ୍ରାଦ୍ଧର ସିନା ଭାତ ତରକାରୀ। ହଁ, ହଉ, ଖାଇଦିଅ।